ଦୁଃଖ ସୁଖ ବାଛି ନବ କଞ୍ଚା, ରଖିବ ପାଚିଲା। ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
କେହି କୁଆଡ଼େ ଦେଖା ଯାଉନାହାନ୍ତି। ଏ ମଶାଣି ଭୂଇଁରେ କେହି ବି ଦେଖା ଯାଉନାହାନ୍ତି। କ'ଣ କରିବି ମୁଁ? କାହାକୁ ଡାକିବି? କେହି ତ ଥିବେ ଯିଏ ହତଭାଗିନୀର ଡାକ ନିଶ୍ଚୟ ଶୁଣିବେ। କିଏ କୋଉଠାରେ ଅଛ? ଏ ହତଭାଗିନୀର ଡାକ ଟିକେ ଶୁଣ। ଏ ବାବୁ, କିଏ କେଉଁଠାରେ ଅଛ? ମୋ ଡାକ ଥରେ ଶୁଣ।
ଆରେ, ଝଡ଼ ବର୍ଷା ରାତିଟାରେ ମୁହଁକୁ ମୁହଁ ବି ଦିଶୁନି। କିଏ କିଏ ନାରୀ? ଆରେ, ତମେ କୋଉଠି ଡାକୁଛ?
ମୁଁ ଏଇଠି ଡାକୁଛି ବାବୁ।
କିଏ ତୁ ଏତେ ରାତିରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ, କହ ସତ କରି ନାରୀ ହୀରା ଗୋ। କି ପାଇଁ ତୁ କାନ୍ଦୁଅଛୁ ପରାଗ?
ବାବୁ, ମୁଁ ଗୋଟେ ଶବ ନେଇ ଆସିଛି ବାବୁ, ମୋର ଟିକେ ଶବଦାହ କରିଦିଅ ବାବୁ।
ହେ ନାରୀ, କଣ କହିଲ ତମେ? ଏଇ ମଶାଣି ଭୂଇଁକୁ ଶବ ଆଣିଛ?
ହଁ ବାବୁ।
ତମେ ଶବ ଦାହ କରିବାକୁ ଆଣିଛ ନାରୀ?
ହଁ ବାବୁ।
ଏ ନାରୀ, ଆରେ ଦିଅ, ଆଣିଥିବା କଉଡ଼ି ତକକୁ ଆଗେ ଦିଅ। କଉଡ଼ି ତକ ନେଇ ସାରିଲା ପରେ ସେ ଶବଟିକୁ ମୁଁ ନିଜେ ଦାହ କରିଦେବି ନାରୀ।
ହେଲେ ବାବୁ, ମୋ ପାଖରେ କଉଡ଼ି ନାହିଁ ବାବୁ। ଏ ଦୁନିଆରେ ତ ମୋର କେହି ନାହାନ୍ତି।
ଏ ନାରୀ, ମୋ ବାବୁଙ୍କର ନିର୍ଦ୍ଦେଶ ଅଛି, ଏଇ ମଶାଣି ଭୂଇଁକୁ ଯିଏ ଶବ ଦାହ କରିବାକୁ ଆସିବ କଉଡ଼ି ନେବି, ଆଉ ତାପରେ ଯାଇ ସେ ଶବକୁ ଦାହ କରିବି।
କଉଡ଼ି ନ ଦେଲେ ମତେ ନ ପୁଡ଼େ ନବୀନା, କଉଡ଼ି ନ ଦେଲେ ମତେ ନ ପୁଡ଼େ ନବୀନା। ଆଦେଶ ଯେ ଅଛି ମୋର ମାଲିକର ମନା, ଶୁଣ ଶୁଣ ଗୋ, କି ପାଇଁ ତୁ କାନ୍ଦୁଅଛୁ ପରାଗ?
ହେଲେ ବାବୁ, ମୋ ପାଖରେ କଉଡ଼ି ନାହିଁ ବାବୁ, ମତେ ଟିକେ ସାହା ହୁଅ ବାବୁ।
ସତ କହୁଛ ତମେ?
ହଁ ବାବୁ।
ତମ ପାଖରେ କାଣି କଉଡ଼ିଟିଏ ବି ନାହିଁ?
ନାହିଁ ବାବୁ।
ଏ ନାରୀ, ତମେ ଗୋଟେ କାମ କରିପାରିବ?
କୁହ ବାବୁ।
ଯଦି ତମ ପାଖରେ କଉଡ଼ି ନାହିଁ, ଯାଅ, ଶବଟିକୁ ଏଇଠା ରଖି ଅନେକ ଦୂର ଯିବ, ବୁଲି ବୁଲି ତମେ ଭିକ୍ଷା ମାଗିବ ନାରୀ। ହଁ, ଅନେକ କଉଡ଼ି ତମେ ପାଇବ। ଆଉ କଉଡ଼ି ତକକୁ ଆଣି ସାରିଲା ପରେ ମତେ ଦବ, ମୁଁ ତାପରେ ଯାଇ ସେ ଶବଟିକୁ ମୋ ନିଜ ହାତରେ ଦାହ କରିଦେବି।
ତମେ ସତ କହୁଛ ବାବୁ?
ହଁ ନାରୀ, ତମ ଶବଟିକୁ ଚାତକ ପକ୍ଷୀ ଭଳିଆ ଜଗି ବସିଛି ମୁଁ, କୁଆଡ଼େ ଯିବିନି। ଆସୁଛି ନାରୀ, କଉଡ଼ି ଆଦାୟ କଲେ ଡାକିବ। ଆସୁଛି। ହୁସିଆର, ଖବରଦାର।
ମାଗିବି ମୁଁ ମୋ ପୁତ୍ରର ଶବଦାହ କରିବା ପାଇଁ ମୁଁ ଆଜି ଭିକ ମାଗିବି। ତା ନହେଲେ ମୋ ପୁତ୍ରର ଶବଦାହ ହେଇପାରିବନି। ଏ ବାବୁ, ମତେ ଗୋଟେ କଉଡ଼ି ଦିଅ ବାବୁ, ମୋ ପୁତ୍ରର ମୁଁ ଶବଦାହ କରିବି। ଏ ମା ମାନେ, ମତେ ଗୋଟେ କଉଡ଼ି ଦିଅ, ମୋ ପୁତ୍ରର ମୁଁ ଶବଦାହ କରିବି।
ଗଛର ପାତା ପଡ଼ିଲେ
ମତେ ଗୋଟେ କଉଡ଼ି ଦିଅ ବାବୁ, ମୋ ପୁତ୍ରର ମୁଁ ଶବଦାହ କରିବି ବାବୁ।
କେବେ ଆସେ ନା ଫେରି।
କରିବି।
ଗଛର ପାତା ଥରେ ପଡ଼ିଲେ ଝଡ଼ି, ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ମତେ ଗୋଟେ କଉଡ଼ି ଦିଅ ମା, ମୋ ପୁତ୍ରର ମୁଁ ଶବଦାହ କରିବି।
ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ଜୀବନଟା ବଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା, ଜୀବନଟା ବଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା, ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସରି। ବଡ଼ ଦାଣ୍ଡ।
ମୁଁ କଉଡ଼ି ଆଣିଛି ବାବୁ, ଏଥର ମୋର ଶବଦାହ କରିଦିଅ ବାବୁ।
ଏ ନାରୀ, ତମେ କଉଡ଼ି ଆଦାୟ କଲ?
ହଁ ବାବୁ।
ଦିଅ ନାରୀ, ଆଣିଥିବା କଉଡ଼ି ତକକୁ ଆଗେ ଦିଅ। ହେ ଶବଟିକୁ ପରା ଦାହ କରିବି, ଦିଅ ନାରୀ।
ବାବୁ, କଉଡ଼ି ତ ଆପଣ ପାଇଗଲେ, ଏଥର ମୋର ଶବଦାହ କରିଦିଅନ୍ତୁ ବାବୁ।
ହଁ ନାରୀ, ସେ ଶବଟିକୁ ଦାହ କରିବି ସତ, ହେଲେ ତା ପୂର୍ବରୁ କେଇ ପଦ କଥା ପଚାରିବି ମୁଁ। ସେ କଥା ପଦକୁ ତମେ ସତ କହିବ ନାରୀ?
ପଚାରନ୍ତୁ ବାବୁ, ଆପଣ ଯାହା ପଚାରିବେ ମୁଁ ସବୁ କହିବି ବାବୁ।
ନାରୀ, ତମ କଣ୍ଠସ୍ୱରଟା ମତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି ନାରୀ।
ବାବୁ,
କହିପାରିବ ନାରୀ, ତମ ନାଁଟି କଣ କହିପାରିବ?
ବାବୁ, ଶବଦାହ କରିବା ପାଇଁ ଏସବୁ ପଚାରିବା କଣ ନିହାତି ଆବଶ୍ୟକ ବାବୁ?
ନହେଲେ ସେ ଶବଟିକୁ କେମିତି ଦାହ କରିବି ନାରୀ? ପରିଚୟ ନ ନେଇ ସେ ଶବଟିକୁ ଦାହ କରିବିନି ନାରୀ।
ଠିକ ଅଛି ବାବୁ, ମୋ ନାଁ ହେଉଛି ସଭ୍ୟା।
କଣ କହିଲ ନାରୀ ତମେ? ତମ ନାଁ ସଭ୍ୟା?
ହଁ ବାବୁ।
ଏ ନାରୀ, ଯଦି ତମ ନାଁ ସଭ୍ୟା ତମେ କହିପାରିବ, ତମ ସ୍ୱାମୀଙ୍କ ନାଁ କଣ କହିପାରିବ ନାରୀ?
ମୋ ସ୍ୱାମୀଙ୍କ ନାଁ ରାଜା ହରିଶ୍ଚନ୍ଦ୍ର। କଣ ହେଲା ବାବୁ, ଏମିତି ନା ଶୁଣି ଆପଣ ଚମକି ପଡୁଛନ୍ତି କାହିଁକି?
ଆଉ ତମେ ଯାହାର ଶବକୁ ନେଇ ଆସିଛ ତା ନାଁ କଣ ନାରୀ? ତା ପରିଚୟ ଦିଅ ନାରୀ।
ହଁ ବାବୁ, ତାହେଲେ ଶୁଣନ୍ତୁ ବାବୁ, ମୁଁ ଯୋଉ ଶବ ନେଇ ଆସିଛି ସେ ଶବ ଆଉ କାହାର ନୁହଁ, ସେ ଶବ ମୋ ପୁତ୍ର ରୋହିତାସ୍ୟ।
ବନ୍ଦ କର, ତମେ ବନ୍ଦ କର ନାରୀ, ନହେଲେ ଆକାଶଟା ଛିଟି ପଡ଼ିବ, ଏ ବସୁଧାଟା ଫାଟିଯିବ। ବନ୍ଦ କର ନାରୀ ତମେ।
ହେଲେ ବାବୁ, ଆପଣ ଏତେ ସବୁ ମତେ ପଚାରୁଛନ୍ତି, ହେଲେ ଆପଣଙ୍କ ପରିଚୟ ମତେ ଦଉନାହାନ୍ତି କାହିଁକି? କିଏ ଆପଣ କୁହନ୍ତୁ ବାବୁ? ଆପଣ ଏସବୁ ଶୁଣି ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ହେଲେ ଆପଣଙ୍କ ପରିଚୟ ଦିଅନ୍ତୁ ବାବୁ, କିଏ ଆପଣ?
ତମରି ସ୍ୱାମୀ ମୁଁ, ସ୍ୱାମୀ ମୁଁ, ସ୍ୱାମୀ ମୁଁ, ହରିଶ୍ଚନ୍ଦ୍ର ମୋ ନାଁ।
ସ୍ୱାମୀ,
ସାତ ଦରିଆ ପାରି ହେଇ ମୁଁ ଯିବି ତୋ ସାଥିରେ, ସାତ ବୋଇତ ସିନ୍ଦୁରାଣୀ ଦେବୀ ତୋ ମଥାରେ। ତୁ ଖାଲି ତୁ ତୁମର, ବାକି ସବୁ ସାତ ପର, ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁମ ସାଧବ ବହୁ।
ଆପଣଙ୍କର ଏ କି ବେଶ ସ୍ୱାମୀ? ଆପଣ ଏଠି ମଶାଣିରେ କଣ କରୁଛନ୍ତି ସ୍ୱାମୀ?
ଶୁଣିବ ତମେ ଏ ମଶାଣିରେ ମୁଁ କଣ କରୁଛି? ଏ ମଶାଣିରେ ମୁଁ ଶବ ଦାହ କରୁଛି ନାରୀ,
ସ୍ୱାମୀ,
ଶବ ଦାହ କରୁଛି। କଣ କରିପାରିଥାନ୍ତି ତମେ କୁହ? ତମେ ଯେତେବେଳେ ମତେ ଛାଡ଼ି ଅନେକ ଦୂରକୁ ଗୋସେଇଙ୍କ ସହିତ ଚାଲିଗଲ, ବାକି ତକ କଉଡ଼ି ମତେ ସୁଝିବାର ଅଛି ନା, ନହେଲେ ପରା ମୋ ସାତ ପୁରୁଷ ନର୍କରେ ପଡ଼ିଯିବେ, ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ, କରିଥିବା ସତ୍ୟ ପୁଣି ମୋର ଭଗ୍ନ ହେଇଯିବ। ତମେ କୁହ, ସାତ ପୁରୁଷ ନର୍କରେ ପଡ଼ିଗଲେ ମୁଁ କଣ ବଞ୍ଚି ପାରିବି? କେବେ ବଞ୍ଚି ପାରିବିନି ମୁଁ। ସେଇଥିପାଇଁ କଉଡ଼ି ତକକୁ ସଂଗ୍ରହ କରିବାକୁ ଯାଇ ଚଣ୍ଡାଳ ବାବା ପାଖରେ ବିକ୍ରି ହେଇଗଲି। ସେଇଦିନ ଠାରୁ ଏଇ ମଶାଣି ଭୂଇଁରେ ମୁଁ ଶବ ଦାହ କରୁଛି। ଭୋକ ଲାଗିଲେ ମଣିଷ ଖପୁରୀରେ ମୁଁ ଖାଉଛି। ଦେଖୁନ, ଏ ମଶାଣି ଭୂଇଁରେ ଗୋଟାଏ ପରେ ଗୋଟାଏ ଶବକୁ ଦାହ କରି କରି ଏ ରକ୍ତ ମାଂସରେ ତିଆରି ଶରୀରଟା କେମିତି କେମିତି ପଚା ଦୁର୍ଗନ୍ଧ ଆସେ।
ସବ ସହିତ 17 ବର୍ଷ, ସବ ସହିତ 17 ବର୍ଷ।
ସ୍ୱାମୀ, ତମେ ସେଠି ଛାଡି ଆସିଲା ବେଳେ ଆମେ କଣ ଭଲରେ ଅଛୁ? ସେମାନେ ଆମକୁ ବହୁତ କଷ୍ଟ ଦେଲେ, ବହୁତ ଯନ୍ତ୍ରଣା ଦେଲେ, ଆଉ ଶେଷରେ ସହିପାରିଲିନି ସ୍ୱାମୀ।
ସହି ନପାରି ମୋ ପୁତ୍ରଟାକୁ ତମେ ମାରିଦେଲ ନା? ମାରିଦେଲ ମୋ ପୁତ୍ରକୁ ତମେ।
ନାଇଁ ସ୍ୱାମୀ, ମୋ ପୁତ୍ର ଫୁଲ ତୋଳିବାକୁ ଯାଇଥିଲା ସ୍ୱାମୀ, ସେଇଠି ସେ ସର୍ପ ଦଂଶରେ ମରି ଯାଇଛି।
ନାଇଁ, ମିଛ କହୁଛ ତମେ। ମୋ ପୁତ୍ରକୁ ତମେ ମାରିଦେଇଛ।
ନାଇଁ ସ୍ୱାମୀ,
ତମେ ମା ନୁହଁ, ମା ନୁହଁ ତମେ। ମା ନାଁରେ ତମେ ଗୋଟେ ରାକ୍ଷସୀ। ତମେ ମା ନୁହଁ, ମା ନାଁରେ ତମେ ଗୋଟେ ଡାହାଣୀ। ତମେ ମା ନୁହଁ, ତମେ ମା ନାଁରେ ତମେ ଗୋଟେ ନାଗୁଣୀ।
ତୁମ ସାଧବ ପୁଅରେ
ଏମିତି ମୋ ପୁଅକୁ ମୁଁ ମାରି ଦେଇପାରିବି ସ୍ୱାମୀ? ଇଏ ତ ସବୁ ଆମ ଭାଗ୍ୟର ଖେଳ, ଏଥିରେ ମୋର ଦୋଷ ନାହିଁ କି ତମର ବି ଦୋଷ ନାହିଁ। କିଏ ପୋଛିଦବ ସ୍ୱାମୀ? ଆମ ପୁତ୍ର ତ ଆଉ ଆମର ହେଇନାହିଁ। କିଏ ପୋଛିଦବ ଆମର ଏ ଆଖିର ଲୁହ? କୁହ ସ୍ୱାମୀ, କିଏ ପୋଛିଦବ?
ଭାବିଥିଲି ମୁଁ ମରିଗଲା ପରେ 6 ଖଣ୍ଡ ବାଉଁଶରେ କୋକେଇ ସଜାଡ଼ି ଦେଇ ମରିଯାଇଥିବା ବୁଢ଼ା ବାପର ଶବଟିକୁ ମୋ ପୁତ୍ର ମୁଖାଗି ଦବ, ଶବଟିକୁ ଦାହ କରିବ ସିଏ। ହେଲେ ସେ ତ କକ ହେଲାନି ସିନା। ମୁଁ ବାପ ହେଇ ମରିଯାଇଥିବା ପୁତ୍ରର ଶବଟିକୁ ମୁଁ ନିଜେ ଦାହ କରିବି, ପୋଛିଦେବି। ମୁଁ ନିଜ ଆଖିର ଲୁହକୁ ନିଜେ ପୋଛିଦେବି। ମୋ ପୁତ୍ରର ଶବକୁ ମୁଁ ଦାହ କରିବି, ମୁଁ ପୋଛିଦେବି।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ରହିଯାଅ ହରିଶ୍ଚନ୍ଦ୍ର, ପୁତ୍ର ଦେହରେ ଅଗ୍ନି ସଂଯୋଗ କର ନାହିଁ।
କାହିଁକି ଋଷିବର, ମୋ ପୁତ୍ର ପରା ମରିଯାଇଛି।
ନାଇଁ, କୁମାର ରୋହିତାଶ୍ୱ ମରି ନାହିଁ, ସେ ବଞ୍ଚିଛି।
ଏଇ ଆମ ପୁତ୍ର ବଞ୍ଚିଛି?
ହଁ,
ଋଷିବର, ଯଦି ଆମ ପୁତ୍ର ବଞ୍ଚିଛି, ଆମ କୂଳକୁ ଆମ ପୁତ୍ରକୁ ଫେରେଇ ଦିଅନ୍ତୁ। ହାତ ଯୋଡ଼ି ନେହୁରା ହଉଛୁ ଆମେ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମରିଯିବୁ।
ତେବେ ଶୁଣ ହରିଶ୍ଚନ୍ଦ୍ର, ସେଦିନ ହରି ପଣ୍ଡିତର ପୁଷ୍ପ ଉଦ୍ୟାନରେ ମୁଁ ପଠାଇଥିବା ମାୟା ସର୍ପ କୁମାର ରୋହିତାଶ୍ୱକୁ ଦଂଶନ କରିଥିଲା। ମୁଁ ବର୍ତ୍ତମାନ ଦେବଦେବ ମହାଦେବଙ୍କର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ତୁମ ପୁତ୍ରକୁ ପୁନର୍ଜୀବନ ଲାଭ ଦେବି। ସେ ଉଠିବ, ମାତା ବୋଲି ଡାକିବ, ପିତା ବୋଲି ଡାକିବ, ଆଉ ତୁମ କୂଳକୁ ଛୁଟିଯିବ। ଅପେକ୍ଷା କର, ଆଉ ଚାହିଁ ଦେଖ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ।
ଆରେ ବାବା ରୋହିତ, ଫେରିଆରେ ବାବା, ଆରେ ମୋ କୂଳକୁ ଫେରିଆରେ ବାବା,
ହରି ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ।
ଫେରିଆରେ ବାବା।
ହରି ଓଁ ନମଃ ଶିବାୟ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦେ ନା, ମୋ କୋଳରେ ତୁ ଝୁଲୁଥା, ମୋ କୋଳରେ ତୁ ଖେଳୁଥା, ମୋ କୋଳରେ ତୁ ଝୁଲୁଥା, ମୋ କୋଳରେ ତୁ ଖେଳୁଥା, ମୋ ଓଠରୁ ହସ ନେଇ ତୁ ହସୁଥା। କଇଁଚି କାକୁଡ଼ି ନଳିତା ପିତା, ପୁଅ ମୋର ହେବ ଜଗତ ଜିତା।
ଶୁଣ ହରିଶ୍ଚନ୍ଦ୍ର, ତମର ଦାନ ଧର୍ମ ପ୍ରଜା ପାଳନ ଏକାଗ୍ରତା ଦେଖି ଦେବରାଜ ଇନ୍ଦ୍ର ହୋଇଗଲେ ଭୟଭୀତ। ମନ ମଧ୍ୟରେ ସ୍ଥିର କଲେ, ମର୍ତ୍ତ୍ୟପୁରର ଜଣେ ସାଧାରଣ ମାନବ ଯଦି ଯଶ କୀର୍ତ୍ତି ଅର୍ଜନ କରି ଚାଲେ, ତାହେଲେ ସର୍ବସିଂହାସନ ମୋ ହାତରୁ ଚାଲିଯିବ। ସେଥିପାଇଁ ସେମାନେ ଏକତ୍ରିତ ହୋଇ ବିଷ୍ଣୁଙ୍କ ନିକଟକୁ ଛୁଟିଗଲେ। ବିଷ୍ଣୁ ସେମାନଙ୍କୁ ଆଶ୍ୱାସନା ଭରସା ଦେଇ ତିନି ଜଣକୁ ପଠାଇଥିଲେ ସ୍ୱର୍ଗପୁରକୁ ମର୍ତ୍ତ୍ୟପୁରକୁ ତମମାନଙ୍କୁ ପରୀକ୍ଷା କରିବା ନିମନ୍ତେ। ଜାଣିଛ ସେମାନେ କିଏ? ରାଣୀ ସଭ୍ୟା ଯାହାଙ୍କ ନିକଟରେ ବିକ୍ରି ହୋଇଥିଲେ ସେ ପ୍ରକୃତରେ ହରି ପଣ୍ଡିତ ନଥିଲେ, ସେ ଥିଲେ ଧର୍ମ ଦେବତା। ଆଉ ତମେ ଯାହାଙ୍କ ନିକଟରେ ବିକ୍ରି ହୋଇଥିଲ ସେ ପ୍ରକୃତରେ ଚଣ୍ଡାଳ ନଥିଲେ, ସେ ଥିଲେ ଦେବଦେବ ମହାଦେବ। ଆଉ ମୁଁ ଗାଧିନନ୍ଦନ ମହର୍ଷି ବିଶ୍ୱାମିତ୍ର ନୁହେଁ, ମୁଁ ବ୍ରହ୍ମଦେବ। ସେ ପରୀକ୍ଷାରେ ତମେ ଜିତିଗଲ, ଆମେ ହାରିଗଲୁ। ତମେ ମହାନ, ତମ ଯଶ କୀର୍ତ୍ତି ଯୁଗେ ଯୁଗେ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଆଜିଠାରୁ ସମସ୍ତେ ହରିଶ୍ଚନ୍ଦ୍ର କହିବେନି, କହି ଚାଲିବେ ଦାନବୀର ହରିଶ୍ଚନ୍ଦ୍ର।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ଯାହାତେ ଗଢ଼ିଛି ଭାଙ୍ଗୁଛି ସିଏ ତ ଅନ୍ୟର କାରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ